ସମଲିଙ୍ଗୀ ସମ୍ପର୍କକୁ ନେଇ ଚର୍ଚ୍ଚାରେ ଥିବା ଦୌଡ଼ ରାଣୀ ଦୂତି ଚାନ୍ଦ ନିଜ ବିଏମ୍‌ଡ଼ବ୍ଲ୍ୟୁ କାରକୁ ବିକିବାକୁ ଚାହୁଁଛନ୍ତି। ଏଥିପାଇଁ ସେ ଆଜି ତାଙ୍କ ଫେସବୁକ୍ରେ ଏକ ପୋଷ୍ଟ କରିଛନ୍ତି। ଏହି ପୋଷ୍ଟରେ ଦୂତି ଲେଖିଛନ୍ତି, "ମୋ ବିଏମ୍‌ଡ଼ବ୍ଲ୍ୟୁ କାର୍ ବିକିବାକୁ ଚାହୁଁଛି। ଯଦି କେହି କିଣିବାକୁ ଚାହୁଁଛ, ତେବେ ମୋତେ ମେସେଞ୍ଜରରେ ମେସେଜ କରିବ।" ଦୂତିଙ୍କର ଏହି ପୋଷ୍ଟରେ ତାଙ୍କ ବନ୍ଧୁ ତଥା ପ୍ରଶଂସକମାନେ କମେଣ୍ଟ କରି ସେ କାହିଁକି କାର୍ ବିକ୍ରି କରିବାକୁ ଚାହୁଁଛନ୍ତି ବୋଲି ପଚାରିଛନ୍ତି। କିଛି ଲୋକଙ୍କ କମେଣ୍ଟରେ ଦୂତି ଲେଖିଛନ୍ତି, ତାଙ୍କୁ ସ୍ପୋର୍ଟସ ଟ୍ରେନିଂ ପାଇଁ ଟଙ୍କା ଦରକାର। ସେଥିପାଇଁ ସେ ତାଙ୍କର ଏହି ଗାଡ଼ିଟିକୁ ବିକ୍ରି କରି ଆଗକୁ ତାଙ୍କ ଟ୍ରେନିଂ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଆ ସ୍ପ୍ରିଣ୍ଟର ଦୂତି ଚାନ୍ଦଙ୍କ ମାସିକ ଖର୍ଚ୍ଚ 3.5 ଲକ୍ଷ ଟଙ୍କା। ଏବେ କରୋନା ସଙ୍କଟ ସମୟରେ କେହି ପ୍ରାୟୋଜକ ମିଳୁନଥିବାରୁ ଏହି ଖର୍ଚ୍ଚ ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ତେଣୁ ତାଙ୍କ ଦାମିକିଆ ଗାଡ଼ି ବିଏମ୍‌ଡ଼ବ୍ଲ୍ୟୁକୁ ବିକ୍ରି କରିବାକୁ ଚାହୁଁଛନ୍ତି ଦୂତି। 30 ଲକ୍ଷ ଟଙ୍କାର ବିଏମ୍‌ଡ଼ବ୍ଲ୍ୟୁ ଗାଡ଼ିକୁ 20 ଲକ୍ଷ ଟଙ୍କାରେ ବିକ୍ରି କରିବେ ବୋଲି ସୋସିଆଲ ମିଡିଆରେ ଘୋଷଣା କରିଛନ୍ତି ଦୂତି ଚାନ୍ଦ। କରୋନା କାଳରେ କେହି ପ୍ରାୟୋଜକ ତାଙ୍କୁ ସହାୟତା କରୁନାହାନ୍ତି। ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ପାଇଁ ଚାରିଟି ଚୁକ୍ତି ଶେଷ ହୋଇଥିବା ବେଳେ ପୁମା ସହ ହୋଇଥିବା ଚୁକ୍ତି ମଧ୍ୟ ଆଗାମୀ ଡିସେମ୍ବରରେ ଶେଷ ହୋଇଯିବ। ସେପଟେ ଆଗାମୀ ଅଲିମ୍ପିକ୍ ପ୍ରସ୍ତୁତି ପାଇଁ ତାଙ୍କୁ ଅଧିକ ଅର୍ଥର ଆବଶ୍ୟକତା ରହିଛି। ପ୍ରଶିକ୍ଷଣ ଓ ପୁଷ୍ଟିକର ଖୋରାକ ବାବଦରେ ତାଙ୍କର ମାସକୁ 3.5 ଲକ୍ଷ ଟଙ୍କା ଖର୍ଚ୍ଚ। ଏହି ଖର୍ଚ୍ଚ ତୁଲାଇବା ପାଇଁ ସେ ତାଙ୍କ ଦାମିକିଆ ବିଏମ୍‌ଡ଼ବ୍ଲ୍ୟୁ କାରଟିକୁ ବିକ୍ରି କରିଦେବା ପାଇଁ ନିଷ୍ପତ୍ତି କରିଛନ୍ତି।